ଘିଅ ପକେଇଲେ ତଳଟା ଲାଗିବନି। ପୋଡ଼ପିଠା ବଇଛି, ଦେଖ କେମିତି ପୋଡ଼ପିଠା ବଇଛି।
ପିଲାମାନେ, ଆଗ ଦେହ ପାଇଁ ଯତ୍ନ ନେବା, ତାପରେ ଆମ ପରିବାର। ସମୟ ପାଇଲେ।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା। ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ। ଯେତେ ଦୂରରେ ଥିଲେ ବି ମୋ ପିଲାମାନେ, କାଳିଆଙ୍କୁ ଠାକୁଛି, ଏମିତି ଭଲରେ ରହିଥାଅ।
ପିଲାମାନେ, ଆଜି ଗୋଟେ ପୋଡ଼ ପିଠା କରିବି ଛେନାରେ। କେମିତି କ'ଣ କ'ଣ ପକେଇବି, କେମିତି କରିବି, ମୋ ପିଲାମାନଙ୍କୁ ଦେଖେଇବି। ମାମା ମୋର ଛାତ ଉପରକୁ ଯାଇଛି, ଯାଇ ଦେଖାଇ କ'ଣ କ'ଣ ପକେଇବି, ମୋ ପିଲାମାନଙ୍କୁ ଦେଖେଇ ସାରେ ତାପରେ।
ସୁଜି ନେଇଛି 250 300 ଖଣ୍ଡେ ସୁଜି ନେଇଛି, 300 ପରେ 300 400 ଚିନି ନେଇଛି। ଇଏ ହେଲା ଦହି ଛେନା, ଇଏ ନଡ଼ିଆ, ଇଏ ଘିଅ, ଇଏ ହେଲା କ୍ଷୀର ଛେନା। ଏତକ କାଜୁ ନେଇଛି, ମରିଚ, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣି ଟକଟକ ହେଇ ଫୁଟୁଛି, ତେଜପତ୍ର ପକାଇବା, ଲୁଣ 2 ଚାମଚ ପକେଇଲି, ଲୁଣ 2 ଚାମଚ ପକେଇଲି, ଚିନି ମେଲ୍ଟ କରିଗଲି, ଘିଅ ପକେଇବା, କାଜୁ ପକେଇବା।
ଦହି ଛେନା ପଇଲା। ଏଟା ଛେନା ପୋଡ଼ ନା, କ୍ଷୀର ଛେନା। ଆମର ତ ଗାଈ ଗୁହାଁ ଘରେ ଜାଣିଥିବ। ଦହି ଛେନା, କ୍ଷୀର ଛେନା ପଡ଼ିଗଲା, ନଡ଼ିଆ।
ଏଠି ଫୁଟିବାକୁ ଦେବା। ଛେନା ପକେଇଛି, ସବୁ ପକେଇକି ଫୁଟିବାକୁ ଦେବା। ସୁଜି ପକେଇନି, ଇଏ ଫୁଟିଲେ ସୁଜି ପଡ଼ିବ। ଦେଖିବା ମୋ ବୋଉ କ'ଣ କରୁଛି। ମୋ ବୋଉ କ'ଣ କରୁଛି ଦେଖିବା। ଡବାରେ ଡାଲି ପୁରଉଛି, ତା କାମରେ ସେ ବ୍ୟସ୍ତ ଅଛି। ପିଲା, ଗୋଟେ ଜିନିଷ ଦେଖିଛ? ଦେଖ ଦେଖ, ଦର୍ଜ ଅଛି ଟିକେ ଟିକେ।
ଫୁଟି ଆସିଲାଣି ଦେଖ। ଗୁଜୁରାତି, ମରିଚ ଚୁନା ଯୋଉ ରଖିଥିଲେ ପକେଇଦବା, ତାପରେ ସୁଜି ପକେଇବା। ସୁଜି।
ପିଲାମାନେ, ଆମର ତ ଚୁଲି ନାହିଁ, ଇଏ ହେଲା ଉଠା ଚୁଲି। ଏଠି କରେଇ ବସେଇଲି, ଏମିତି ପତ୍ର ପାରି ଦେଇଛି। ଏମିତି ଘିଅ ଟିକେ ପକେଇଦବା। ଘିଅ ପକେଇଲେ ତଳଟା ଲାଗିବନି। ସବୁ ତ ଦେଖେଇଛି କେମିତି ହେଇଛି। ତାକୁ ଏମିତି ପକେଇବା। ଆଗେ ଆମର ସବୁବେଳେ ପାଇଁ ଚୁଲିରେ ହଉଥିଲା, ଆଉ ଚୁଲି ତ ମିଳିବା ସାତ ସପନ ହେଲେ, ଆଉ ଚୁଲି ନାହିଁ। ଇଏ ଉଠା ଚୁଲିଟା 100 ଟଙ୍କା ଦେଇ କିଣିଥିଲି।
ଆମ ବାରିଆଡୁ ପୁଣି କିଣା ହେଇଛି।
ଆମର ସୁବିଧା ନାହିଁ। ଦେଖ, ଅଗମଳା ଏଠି ଗଦା ହେଇଛି। ଦୁଆରଟା ଆମର ସୁବିଧା ନାହିଁ ରଖିବାକୁ, ଅଗମଳା ଏଠି ଗଦା ହେଇଛି।
ସେପଟେ ଗୁହାଳଟା ବି।
ଆଉ ଏପଟେ ଗୁହାଳ ଅଛି। ଚୁଲି କରିବାକୁ ଆମର ସୁବିଧା ନାହିଁ। ପଡ଼ିଛି। ଖାଲି ସୁଜିରେ କଲେ ବି ହବ, କ୍ଷୀର ପକେଇକି। ଦେଖ, ତଳେ ଜମା ଲାଗିନି, ହେଇଗଲା।
ବୋଉ ଗୋଳେଇଛନ୍ତି ନା, ଗୋଳେଇଲେ ଆଉ ତଳେ ଲାଗିବନି, ଛାଡ଼ିଦେଲେ ଲାଗିଯିବ। ସେୟା ନୁହଁ? ବୋଉ ବଡ଼ ରୋଷେଇଆ, ବୋଉକୁ ସବୁ ଆସେ। କାହାର ବାହାଘର ଫାହାଘର ଥିବ, ରୋଷେଇ କଲେ ଆମ ବୋଉକୁ ଡାକିଦବ।
ନାଇଁ ରେ ପିଲାଏ, ତା କଥା ଜମା ଶୁଣୁନି, ତାର ଅଭ୍ୟାସ ବୋଉକୁ ଟେକିଆ।
ନା, ବାହାଘର କଲ୍ ଥିବ ଡାକିଦବ, ହାତ ଚାଟିକି ଖାଇବେ ପୁରା।
ନାଇଁ।
ବେଳେ ପଇଲେ ହାତ ବି ଖାଇଦେବେ।
ଏଟା ଗାଲେଇଟା ମୋର ହେଲେ ଖାଲି ବୋଉକୁ ଟେକିବ ସବୁବେଳେ ପାଇଁ।
ପକେଇକି ସବୁ ଚୁଲି ଲଗେଇବ।
ହଁ, ଏମିତି ଘିଅ ପକେଇଦେଲି, ଏମିତି ପକେଇଦେଲି।
ପୁରା ନିବୁଜ କରି ଘୋରେଇ ଦବ।
ଘୋରେଇଦବ, ତାପରେ ଖାଲି ପତ୍ର। ଆମର ଏଇ ନଡ଼ିଆ କତା ଏମିତି ଜାଳ, ଆଉ ଜାଳ କିଛି ଭଲ ନାହିଁ। ଦେଖ, ତଳେ ଟିକେ ଜାଳି ଦଉଛି, କତା ଦେଇଛି।
କତା ଲାଗିଗଲେ କତା ତକ ଉପରେ ନଦିବି, ଏ ପତର ଉପରେ ଥୁଆ ହବ, ନିଆଁ ଥୁଆ ହବ, ତଳେ ଟିକେ ଜାଳିଦେବି, ତଳେ ନିଆଁ ହେଇଗଲେ ଉପରେ ନଦା ହବ। ଆଉ ଗ୍ୟାସ୍ ଜନ୍ତି ଦେଇଛି, ଜାଳ ନିଆଁ ହେଇନି। ଘଷି ଟିକେ ଥିଲେ ଭଲ ହେଇଥାନ୍ତା, ଘଷି ନାହିଁ ଆମର। ଗାଈ ଅଛି ସତ, ପାରିନି ବାରିଆଡ଼େ କୋଉଠି ପାରିବାକୁ, ଜାଳ ତ ଜଳିବାର ନାହିଁ, ଆଉ ପାରିବି କ'ଣ। ପୋଡ଼ ପିଠା ବଇଛି, ଦେଖ କେମିତି ପୋଡ଼ ପିଠା ବଇଛି ଦେଖ। ସମସ୍ତେ ଏଠି ଯା ଠିଆ ହେଇଛି, ନାତୁଣୀ ଖାଉଛି। ଧୂଆଁ ହେଲା, ଦେଢ଼ଶୁର କଥା ହଉନି ତାଙ୍କ ହାତରେ। ଧୂଆଁ ହେଲେ ତୁ ଗୋରା ଦେଖାଯିବୁ। ଦେଖିଲୁ ହେଇଦେ।
ଖାଇବାରେ ଧୂଳି ପକେଇଦେଲେ ଲୋ। ହଉଛି ଛୁଆ ଖଡ଼ିବ କି ତାଙ୍କୁ ଦେଖି ଗୋଟିଏ ପଟେ ନେଇଗଲା। ଏଠି ବସୁନୁ, ଏଠି ପିଢାରେ ପିଢାରେ ବସ।
ଦେଖ ତାଟିଆ କେମିତି ଧରିଛି।
ତୁ ନିଜେ ଖାଇଦେବୁ, ନିଜେ ଖାଇଦେବୁ, ଜାଣି ଶୁଣିବା।
ମତେ ଦେଇଦେ ଦେଇଦେ ଦେଇଦେ, ନିଜ ହାତରେ ଖାଇବ, ମାମତ୍କାର ହବ। ଦେ ଆ।
କୁଆଡେ ଯିବୁ?
ପୋଡ଼ ପିଠା ଖାଇବୁ? ପୋଡ଼ ପିଠା ଖାଇବୁ? କଣ ମାମା କହୁଛି କୁଲାରେ ବସିଲେ କୁଲାଇ ଛୁଆ ହୁଏ। ପିଲା କିଏ ଜାଣିଛ? କମେଣ୍ଟରେ ଲେଖ।
କୁଲାରେ ବସି କୁଲା ଛୁଆ।
କୁଲାରେ କିଏ ବସିବନି, କୁଲାଇ ଛୁଆ ହବ।
କୁଲାରେ ପାରୁଥିବେ ଆମର ପୋଡ଼ ପିଠା ହେଇଗଲା, ପିଠା ହେଇଗଲା। ବୋଉ ତାକୁ ଚୁଲିରୁ ନେଇ ଆସିଲେ। ବୁଢ଼ୀ ହାତ ମାରି ଦେଖେଇଦେଲ କେମିତି ପୋଡ଼ି ଯାଇଛି ଭଲସେ ବି।
ଦେଖ, ବହୁତ ବଢିଆ ନରମ ଅଛି, ବହୁତ ଭଲ ଅଛି, କିନ୍ତୁ କତା ନିଆଁ ସକାଶେ ଟିକେ ତାତି ଯାଇଛି, ଚଳିବ।
ଗ୍ୟାସ୍ କରିଥିଲେ ଏମିତି ହେଇନଥାନ୍ତା, ଗ୍ୟାସ୍ ବି କେମିତି ଉପରେ ପଡ଼ିନଥାନ୍ତା। ଆମେ ଏବେ ଖାଇବୁ, ନନା ମୁଁ ବୋଉ ସମସ୍ତେ ସାଙ୍ଗ ହେଇକି। ଆସ ଦେଖିବା। ବୋଉ ଏବେ କାଟିଲେ ଏଇଠି। ଉଠିଲ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ ଉଠିଲୁ।
ଦେଖ କେତେ ମୁସ୍ ହେଇଛି, କେତେ ନରମ
ସ୍ମୁଥ ହେଇଛି, ଦେଖିପାରୁଥିବ କେତେ ବଢିଆ ଲାଗୁଛି ବି, ଟେଷ୍ଟ ଲାଗିବ ଖାଇବା ପାଇଁ। ଉଠିଲ, ହାପି ବାର୍ଥଡେ କୁହ, ହାପି ବାର୍ଥଡେ ଟୁ you କହିଦେ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ, ହାପି ବାର୍ଥଡେ। ସେ କେଡ଼େ ଖୁସି ଅଛି ଖାଇବ ବୋଲି। ତାକୁ ଖଣ୍ଡେ ଦିଅଲ ଦେଖିବା, ସେ ନେଇଗଲାଣି ସାଢେ। ହାପି ବାର୍ଥଡେ କହିଦିଅ ଗୁଡୁଲୁ, ଗୁଡୁଲୁ। ଉମା କହିଦେଲୁ, ଉମା, ଉମା ଗୋପାଳ ଉମା। ସେ ଛୁରୀ ନବ, ପିଠା ଖାଇବା ଖୁସି ନାହିଁ, ଛୁରୀ
ପିଠା ଖା, ପିଠା ଖା, ପିଠା ଖା।
ଖାଇଲୁ?
ହଁ କର।
ବୋଉ ଏଠି ପିସ୍ ପିସ୍ କରି କାଟି ଦେଇଛନ୍ତି। ଆମେ ଏବେ ଯିବୁ, ସମସ୍ତେ ଖାଇବୁ।
ପିଠା ଆମେ ବସିକି ଖାଉଛୁ, ଆମ ଖୁସି ପରିବାର। ମୋ ଗାଡ଼ି ଆସିଲା, ଗାଡ଼ି ଛେଳି ଆସିଲା, କେମିତି ହଉଛି ବୋପାଲୋ, ଛେଳି ଆସିଲା ଚୋକଡ଼ ଖାଇବାକୁ। ଏଠି ପୋଡ଼ ପିଠା କଟା ହେଇଛି, ପିସ୍ ପିସ୍ ହେଇ କଟା ହେଇଛି, ସମସ୍ତେ ସାଥି ହେଇକି ଖାଉଛୁ।
ପଳେଇଲା, ପଳେଇଲା, ପଳେଇଲା।
କଣ ହଉଛି ଛେଳି କି? କଣ ହଉଛି? ଛେଳି ଥାଉ।
ପଳେଇଲାଣି, ପଳେଇଲାଣି।
ମାମାଙ୍କୁ କହିଛି ଆଜି ପଖାଳ ଦିଟା ଖାଇବି।
ବସ, ଖାଉନ, ଖାଉନ।
ଭାତ ବସେଇନି।
ସେ ବାହାରିବା।
ଏ ପିଠା ମତେ ବେଶୀ ଭଲ ଲାଗେନି, ଖାଇବି।
ଛେଳି ପଳେଇଲାଣି। ନାହିଁ।
ସେ ନାହାନ୍ତି, ସେ ନାହାନ୍ତି, ପଳେଇଲେ, ପଳେଇଲେ।
ମୋର ଭାତ ଭଲ। 10ଟା ବାଜିଲେଇ। ମାମାଙ୍କୁ କହିଛି ଆଉ ପିତା ଶାଗ ଦିଟା ଆଣିଛି, ବାଇଗଣ ବଡ଼ି ପିତା ଶାଗ ଭାଜିଲେ ମତେ, ମୁଁ ପଖାଳ ଦିଟା ଖାଇବି। ନନାଙ୍କର ଏ ପ୍ରିୟ ଜିନିଷ, ସିଏ ଖାଇକି ଭାତ ଭାତ ଖାଇବେନି। ମୁଁ ଏ ଖଣ୍ଡେ ଖଣ୍ଡେ ବନେଇଛ, ମୋ ପିଲାମାନଙ୍କୁ ଚାଟା କରିଦଉନ। ସେ ଚାଟା କରିଦିଅ, କରିଦିଅ, ସେ ଚାଟା କରିଦିଅ, ଚାଟା କରିଦଉନ, ଟିକେ ଟିକେ କରିଦିଅ ପ୍ଲିଜ।
ଖଣ୍ଡେ ପିଠାରୁ ଛେଳି ଆସିଲା, ଛେଳି ଆସିଲା ମାନେ ସିଏ ପୁରା ଉତ୍ପାତ ହବ।
ଛେଳି ଆସିଲା ନହେଲେ ଦେଖିଲି ପଛ କ୍ୟାମେରାରେ। ଦେଖ କଣ ହଉଛି, ମୋ ନାତୁଣୀ ବାଡ଼ିବ। ହେଇ ହେଇ, ବଡ଼ା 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 ବଡ଼ା।
କେମିତି ସେ ଦୌଡୁଛି। ଆବରେ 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 ଗୁଡୁଲୁ, ପଳେଆ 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 ପଳେଆ, ଦୌଡ଼ି ଦୌଡ଼ି ଦୌଡ଼ି।
ଯିବ, ପଡିଯିବ, ପଳେଆ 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 ପଳେଆ।
ଆବରେ ଯାଇ ଛେଳି କାମି ଦବ, କାମି ଦବ, ପଳେଆ।
ଭାରି ହଇରାଣ କରୁଛି ସେ।
ଆଭରି ଆଭରି, ପିଠା ଖାଇବା, ପିଠା ଖାଇବା।
ହୁଁ ହୁଁ।
ହଁ,
ପିଲାମାନେ ଆଗ ଦେହ ପାଇଁ ଯତ୍ନ ନେବା, ତାପରେ ଆମ ପରିବାର। ସମୟ ପାଇଲେ ଆମେ ୟୁଟ୍ୟୁବ ଯିବା, ଲାଇକ୍ କମେଣ୍ଟ ଦେବା, ପିଲାମାନଙ୍କ ଭିଡ଼ିଓ ଦେଖିବା, ଖୁସି ମନେଇବା, ଖୁସି ହେବା।
ଏଇଥର ନିଅ।
କାହା ମନରେ ଖୁସି ନ ଦେଇପାରିଲ, କାହା ମନରେ କଷ୍ଟ ଦିଅନି।
ନେଇ, ନଷ୍ଟ କରିବ, ନଷ୍ଟ କରିବ।
ଜଗନ୍ନାଥ ସବୁ ପିଲାଙ୍କୁ ଭଲରେ ରଖନ୍ତୁ।
ହଉ, ନେ ନେ।
ହଉଛି ସବୁ ଖାଇଦବ।
ମତେ
ତମେ ଦିଟା ଖାଉନ।
ହେଇ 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 ହେଇ।
ସୁଜିରେ ହେଇଛି ବୋଲି ନରମ ଲାଗୁଛି। ସୁଜି ଅଳ୍ପ, ଛେନା ଟିକେ ଅଧିକ ହେଇଗଲା। ଦୁଷ୍ଟ ହେଲୁ। ଗେଲ କରିଦେ, ଗେଲ କରିଦେ, ଗେଲ ଗେଲ, ମୋ ଧନ ଗେଲ ଗେଲ।
ଗୁଡୁଲୁ, ଗୁଡୁଲୁ ଛୁରୀ ନେଇ କୁଆଡେ ସିଆଡେ ଯାଉଛି। କୁଆଡେ ଯାଉଛୁ?
ଭାରି ଦୁଷ୍ଟ।
ଗୁଡୁଲୁ,
ଏ ଛୁଟା ଛୁଟା ଦିଅ।
କେତେ ଦୁଷ୍ଟ ହଉଛି। ସେଠି ଯେ ଲାଗିଲାଣି କେମିତି ପରିବା ସେଠି ଥୁଆ ହେଇଛି, ଲାଗୁଛି।
ତମେ କଣ ଖାଇଲା?
ମୁଁ ପିଠା ଖାଇଲି ବା।
ଆଉ କଣ ଖାଅ?
ନା ନା, ଆସିବ ଆସିବା ତ ନିଆଁପଟରେ ଆଇଲେ ଖାଇବା।
କାହିଁକି ନା ଖାଇନ? ଖାଇନ ଆଉ ନା ନା, ଭଲ।
ନା, ଖାଇଛି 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 ଖାଇଛି, ମୁଁ ଖାଇଛି ଖାଇଛି।
କେତେବେଳେ ଖାଇଲ?
ହଁ।
ଜଣେ ଖାଲି କଭରଟା ଆଣିପାରିଲେନି ବୋଧେ।
ନନା ଖାଇକି ପଳେଇଲେ, ଆମେ ଶାଶୁ ବୋହୂ ବସି ଖାଉଛୁ।
ଓ ଓ, ସେ ନନା ସାଙ୍ଗେ ଯିବ।
ସେ ନନା ଏତେ ପଳେଇଲା।
ଆରେ କି କଳା ଲୋ, ଦେଖି ହାତ କରିନୁ, ଦେଖି ଏ ଲାଗିଛି।
ଦେଖନ୍ତୁ।
ଭାରି ଦୁଷ୍ଟ ହଉଛି।
ହୁଁ ହୁଁ।
ଆଉ ନନା ପଛ ଛାଡି ନଥିବ। ସେ ଚାମଚା ସେ ବାହାର ନ ଦେଖୁନ, ହାତ ପୋଡ଼ିଲା କେତେ ଅଛି।
ନନାର ଶିଖୁଡ଼ି ଘରେ।
ହାତ ଅସନା ହେଲା, ହାତ ପୋଡ଼ା ହେଲା, ସେ ଧୁଆ ହେଲା। ପାଣିରେ ଖେଳ ହବା ପାଇଁ ଭଲ। ମୋ ପଛରେ, ମୋ ପଛରେ, ମୋ ପଛରେ।
ହେଇ, ପାଣି ଓଦା ନା ଥଣ୍ଡା ହବ?
ଗୋଟେ ଉମା କରିଦେଲୁ ଗୁଡୁଲୁ, ଗୋଟେ ଉମା କରିଦେଲୁ।
ଉମା ବଡ ମାଟା କରୁନୁ। ଉମା କର, ଉମା କର, ଉମା କର। ଉଠି ନନା
ଉମା କରିଦେ ଗୁଡୁଲୁ, ଉମା କରିଦେ। ସେ ପାଣିରେ ସେମିତି ହାତ ପଶିକି ରହିବ ଯେମିତି ଆଉ।
ଗଲା, ପିଠା ପଡ଼ିଗଲା।
ଦେ ଦେ, ମୋ ପାଣି ଢାଳିଦେଲା। ବୋଉ ସବୁ ଖାଇ ଶେଷ କରିସାରିଲଣି।
ନାଇଁ ରେ ପିଲା, ହିଁ ସବୁ ଖାଇଦେଲା, ମୁଁ ଜମା ଖାଇନି। ଦେଖ ସତ।
ଆ ଗୁଡୁଲୁ,
ଆ ହଉ,
ଦେଖ ଗୁଡୁଲୁ କେମିତି ସାର୍ଟ ଖଣ୍ଡିକ ସବୁ ଯାକ ସାର୍ଟ ଏମିତି ମେଲେଇ ସାରିଲାଣି।
ଦେଖ ଦେଖ, ଏଇଟା କରୁଛି।
କଣ ହଉଛି?
କମେଡି କମେଡି କୁହନି, ସବୁ ସାର୍ଟ ମେଲି ସାରିଲେଣି।
କେଡେ ବଡ ଗଞ୍ଜି ସାର୍ଟ ତାକୁ ମେଲେଇ ଦେଇ କଣ କରିସାରିଲାଣି।
ଏଇଟା କରୁଛି।
ଗୁଡୁଲୁ କେମିତି କାମ କରୁଛି? ହଁ ଗୁଡୁଲୁ, କେତେ କାମ ତାର। ତୁ ଆଜି ରୋଷେଇ କରିଦେବୁ ତ? ତାକୁ ଆଣି କୋଉଠି ରଖିଲା ମୋ ଉପରେ। ଟିକେ ଦୁଷ୍ଟ। ଏ ହେଲୋ,
ମୋ ପୁଅ ଯେଡ଼ିକି ଥଣ୍ଡା, ମୋ ନାତୁଣୀ ସେଡ଼ିକି ବାଳୁଙ୍ଗି। ମୋ ପୁଅ ଯଦି କାହାକୁ କଣ ହେଇଥିବ ସେମିତି କହିଥିବ। ଆଉ ମୋ ବୋଉ ଖଣ୍ଡିଆ ବି ସେଇଆ ପୁଅ ଥରେ,
କଣ କଲାଣି ଲୁଗାପଟା?
କିନ୍ତୁ ତା ଝିଅ କୁହନି କୁହନି, ମୋ ମୁଣ୍ଡଟାକୁ ଖାଇସାରିଲେଣି। ଆଉ ଖଣ୍ଡେ ଖାଇଦେ ନେ। ଆଉ ଇଏ ଆଉ ଖାଇହବନି।
କୋଉମାନେ ଖାଇବେ ଆପଣମାନଙ୍କ ପାଇଁ। ହାମ୍ ବୋପଲେ, ତାର କଣ ହାମ୍ ଦରକାର ହେଲା? ଖାଇବନି, ନେଲା ଖାଲି ଫୋପାଡ଼ିବ। ନାଚ ନାଚିଲୁ, ବାଇ ଚଢି ନାଚିଲୁ।
ବାଇ ଚଢ଼େଇ ରେ ବାଇ ଚଢ଼େଇ,
ନାଚ ନାଚ ନାଚ।
ମୋ ଧନ ଯାଇଛି।
ଦିଅ ତାକୁ, ଶୋଷ ହବନି।
ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା। ଆ ସେପଟେ ମୁଁ ଏପଟେ ମୁଣ୍ଡ ଖାଲି ଠାଇ ଠାଇ ପିଟି ଦଉଛି। ମାମା ତ ଝିଅ ମାଇଲା।
ଗେଲ କରିଦେ, ଗେଲ କରିଦେ।
ଆଉ ଗୋଟେ ବୋଉ କି ମିଠା।
ସେ ପିଠାକୁ ତଳେ ପକେଇ କଣ କରୁଛି?